ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିବ। ଯେମିତିକି ଷ୍ଟୁଡେଣ୍ଟମାନେ ଅନେକ ସମୟରେ ଆପାର ID, ABC ID, ଯେଉଁଟା ଆମେ କହୁଛେ academic bank credit ID, DigiLocker ବିଷୟରେ ଶୁଣିଥାନ୍ତି। ଆଉ ଅନେକ ସମୟରେ ଏସବୁକୁ ନେଇ ସେମାନଙ୍କ ମନରେ ବି ଡାଉଟ୍ ଆସିଛି। ତେଣୁ କରିକି ଏହି ଭିଡ଼ିଓରେ ଆମେ ସେସବୁ ବିଷୟରେ କ୍ଲିୟର ହେଇଯିବା। ଏଇ ଭିଡ଼ିଓଟା ଦେଖିଲା ପରେ ସବୁ ଜିନିଷ ଆମେ କ୍ଲିୟର ହେଇଯିବା, କ୍ରିଷ୍ଟାଲ କ୍ଲିୟର ସବୁ ହେଇଯିବ। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା ଭିଡ଼ିଓଟିକୁ। ଆଜିର ଏହି ଭିଡ଼ିଓରେ ରହିଛି ଯେ ABC ID କ'ଣ ଜାଣିବା, ଆପାର ID କ'ଣ ଜାଣିବା, ABC ଆଉ ଆପାର ID ସମାନ ନା ଅଲଗା କିଛି, ଡିଜି ଲକର କ'ଣ ଆଉ ଆମେ କେମିତି ABC ID ଖୋଲିପାରିବା। ଏ ସବୁର ସହଜ ଆନ୍ସର ଏଇଥିରେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଆମେ ଜାଣିଛେ, ଭାରତ ସରକାରଙ୍କ ଯେଉଁ ରହିଛି ଆମର ଶିକ୍ଷା ମନ୍ତ୍ରଣାଳୟ, ଯେଉଁଟା ଆମେ କହୁଛେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସେଇ ଶିକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ସାରା ଦେଶରେ ନ୍ୟାସନାଲ ଏଜୁକେସନ୍ ପଲିସି 2020 ଲାଗୁ ହୋଇସାରିଛି। ଆମ ଓଡ଼ିଶାରେ ବି ଏହି ଜାତୀୟ ଶିକ୍ଷାନୀତି ଏହି ବର୍ଷ 2024-25 ମସିହାରୁ ଲାଗୁ ହେବାକୁ ଯାଉଛି। ଏହି NEP 2020ରେ ଅନେକ ନୂଆ ରିଫର୍ମସ୍ ଅଣାଯାଇଛି। ଏଥିମଧ୍ୟରେ ରହିଛି One Nation One Student ID, ଯେଉଁଟାକୁ ଆମେ କହୁଛେ One Nation One Student ID। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆମେ ଅନେକ ସମୟରେ ଏହିଭଳି ଅନେକ ଗୁଡ଼ିଏ କନସେପ୍ଟ ଦେଖିଛେ, ଯେମିତି One Nation One Student ID କଥା ଆମେ ଯେଉଁ କହିଲେ, ଏଇଭଳିଆ ଅନେକ ଗୁଡ଼ିଏ କନସେପ୍ଟ ଆମେ ଆଗରୁ ଦେଖିଛେ, ଯେମିତିକି One Nation One Ration Card, One Nation One Election, Uniform Civil Code, ଏଇ ସବୁ ଆଗରୁ ଆମେ ଶୁଣିଛେ। ଆଉ ଏଇ ସବୁ ବ୍ୟବସ୍ଥା ଗୁଡ଼ାକ ଆମ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟାକୁ ଆମେ କହୁଛେ ଆମର NEP 2020ର ଗୋଟେ ନୂଆ ପଦକ୍ଷେପ, ଯେଉଁଟା କହୁଛେ ଆମେ One Nation One Student ID ବ୍ୟବସ୍ଥାଟା। ଏଥିରେ କ'ଣ ହେବ ନା, ପ୍ରତ୍ୟେକ ପିଲାକୁ ବା ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଏକ କ'ଣ ନା 12 ଡିଜିଟ୍ର, ମାନେ 12 ଅଙ୍କ ବିଶିଷ୍ଟ, ଯଦି ଦେଖିପାରୁଥିବେ, 12 ଅଙ୍କ ବିଶିଷ୍ଟ ଗୋଟେ କ'ଣ ନା ୟୁନିକ୍ ନମ୍ବର ମିଳିବ ବା ରହିବ, ଯେଉଁଟାକୁ ଆମେ କ'ଣ କହୁଛେ ନା ତାର ଅନ୍ୟ ନାଁ ହେଉଛି କ'ଣ ନା ଆପାର ID। ଏଟାକୁ ଆମେ କ'ଣ କହୁଛେ ନା ଆପାର ID। ଆପାର ଆଇଡ଼ିର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry। ସେଠି ଲେଖା, ଏଠି ମଧ୍ୟ ଦେଖିପାରିବା, ଫୁଲ୍ ଫର୍ମ ହେଉଛି Automated Permanent Academic Account Registry। ଏହି ଆଇଡ଼ିରେ କ'ଣ ହେବ ନା, ଏହି ଆଇଡ଼ିରେ ଗୋଟେ ପିଲା ନିଜର ସବୁ ପ୍ରକାର ଏଜୁକେସନାଲ ଯେଉଁ ରହିଲା କ୍ୱାଲିଫିକେସନ୍, ସବୁର ଡିଟେଲ୍ସ ରହିବ। ଏହା ସହିତ ଆଉ କ'ଣ ରହିବ ନା, ସବୁ ପ୍ରକାର certificate, educational achievements, skill, experience ସବୁ ଗୁଡ଼ାକ ଅନଲାଇନରେ ଡିଜିଟାଲ ଫର୍ମ ରହିବ, ଯେଉଁଟାକି ମୁଁ ଭାବୁଛି ଆପାର ଆଇଡ଼ିକୁ ନେଇ ଯେଉଁ ପିଲାମାନଙ୍କ ମନରେ ଯେଉଁ ଥିଲା କନସେପ୍ଟଟା, ସେଇଟା କ'ଣ ଜାଣିପାରୁନଥିଲେ, ଏଠି ବୁଝିପାରିବେ। ଏଇ ଆପାର ଆଇଡ଼ିଟାକୁ ଦେଖ, ଗୋଟେ ଅଛି ଏଠି। ଆମେ କହୁଛେ ଆପାର ID କୋଉ ପରିକା ନା, ଏଇଭଳି ଗୋଟେ ଆମକୁ ଆପାର ID create କଲା ପରେ ଆମକୁ ଏଇଭଳି ଗୋଟେ କ'ଣ ନା କାର୍ଡ଼ ଶୋ ଅଫ୍ ହେବ ବା ମିଳିବ, ଯେଉଁଥିରେ କ'ଣ ନା ଗୋଟେ ପିଲାର ବା ଗୋଟେ ଷ୍ଟୁଡେଣ୍ଟର ସବୁ ଡିଟେଲ୍ସ ରହିବ। କ'ଣ ନା ତାର ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ଏଇଭଳି ସବୁ ଜିନିଷ ଗୁଡ଼ା ଏଥିରେ ରହୁଛି। ଆମେ କ'ଣ ନା ପ୍ରଥମେ କିଛି ଡିଟେଲ୍ସ ଦେଲା ପରେ ଆମକୁ ଏଇଭଳି ଗୋଟେ କାର୍ଡ଼ ଇସ୍ୟୁ ହେବ ଅନଲାଇନରେ, ଯେଉଁଟା ଅନଲାଇନରେ ଇସ୍ୟୁ ହେବ। ଏଥିରେ ଗୋଟେ କ'ଣ ନା ସ୍କାନର ପରିକା ଗୋଟେ ରହୁଛି। ଦେଖ, ଏଇ ସ୍କାନର କ'ଣ ହେବ ନା, ଏଇ ସ୍କାନରକୁ ଯଦି ଆମେ ସ୍କାନ୍ କରିଦେବା, ଆମର ସବୁ ଡିଟେଲ୍ସ ଗୁଡ଼ାକ ନା ଗୋଟେ ଏକ୍ସପ୍ଲାନେସନ୍ ଫର୍ମରେ ଆସିଯିବ। ଏଥିରେ ନା କାର୍ଡ଼ଟା ଆମେ ଦେଖୁଛେ ଗୋଟେ କ'ଣ ଆମର ଆଧାର କାର୍ଡ଼ ପରୀକ୍ଷା ହେଇଛି ବା ଆମର ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ହେଇଛି। ଏଇ କାର୍ଡ଼ରେ ଆମର ସବୁ ଡିଟେଲ୍ସ ଗୁଡ଼ାକ କ'ଣ ହେବ ନା ଅନଲାଇନ୍ ଫର୍ମ ବା କ୍ଲାଉଡ୍ ବେସ୍ ଷ୍ଟୋରେଜ ଆକାର ରହିବ। ଯେମିତି ଆମର ଆଧାର କାର୍ଡ଼ ଅଛି, ସେମିତି ଆପାର ଆଇଡ଼ିଟା ଏକ୍ଜାକ୍ଟ ସେଇଭଳି ଆଧାର କାର୍ଡ଼ ସଦୃଶ ବା ଆଧାର କାର୍ଡ଼ ପରିକି। ଆଉ ଏଥିରେ ଆମେ କ'ଣ ଦେଖୁଛେ ନା ଗୋଟେ ଷ୍ଟୁଡେଣ୍ଟର ସବୁ ଏକାଡେମିକ୍ ଡିଟେଲ୍ସ ଗୁଡ଼ାକ ଏଥିରେ ରହୁଛି। ତେଣୁକରି ଆମେ ସିମ୍ପଲି କହିପାରିବା ଯେ ଆପାର ID ଯେଉଁଟା କ'ଣ ନା ଗୋଟେ ଆମକୁ ୟୁନିକ୍ ନମ୍ବର ପ୍ରୋଭାଇଡ଼ କରୁଛି ବା ୟୁନିକ୍ ID provide କରୁଛି, ଯେଉଁଥିରେ ଆମର ସବୁ ଏଜୁକେସନାଲ ଡିଟେଲ୍ସ ଗୁଡ଼ାକ ରହିପାରିବ। ଯେମିତି ଆମେ କହୁଛେ ଯେ ଏଇଟା ଆମର କ'ଣ ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି, ଯେଉଁଟାକି ଆମର ନ୍ୟାସନାଲ ଏଜୁକେସନ ପଲିସି 2020ରେ ଇମ୍ପ୍ଲିମେଣ୍ଟ କରାଯାଇଛି। ଏଇଟା ଆମର କ'ଣ କରିବ ନା ଆମର ଯେଉଁ ଏକାଡେମିକ୍ ଜର୍ଣ୍ଣି ରହିଛି, ସେଇଟା କ'ଣ ପୁରା ସ୍ମୁଥେନ୍ କରେଇବ। ଆଉ ତା ସହିତ ଏଇଟା କ'ଣ କରୁଛି ନା ଆମର ସ୍କିଲ୍ ଆଉ ଏକ୍ସପିରିଏନ୍ସକୁ, ସ୍କିଲ୍ ଯେଉଁ ରହିଲା ଆମର ଆଉ ଏକ୍ସପିରିଏନ୍ସକୁ ଇଣ୍ଟିଗ୍ରେଟ୍ କରୁଛି। କାହା ସହିତ ନା ଆମର କ୍ରେଡିଟ୍ ବେସ୍ ସିଷ୍ଟମ, ଯେଉଁଟାକି ଆମେ ଆଗକୁ ଜାଣିବା କ୍ରେଡିଟ୍ ବେସ୍ ସିଷ୍ଟମ କ'ଣ, ଯେଉଁଟା ଆମେ କହୁଛେ ABCID, ଏଇଟା କ'ଣ ଜାଣିବା। ତେଣୁକରି ବର୍ତ୍ତମାନ ଖାଲି କ୍ଲିୟର ହେଇଯାଏ ଯେ ଆପାର ID ହେଉଛି ଗୋଟେ କ'ଣ ନା 12 ଡିଜିଟ୍ର ଆମକୁ ଗୋଟେ ୟୁନିକ୍ ନମ୍ବର ମିଳୁଛି, ଆଉ ଯେଉଁଟାକୁ ଆମେ କ'ଣ କହୁଛେ ନା ଆମର ଏକାଡେମିକ୍ କ୍ୟାରିୟର ଆମେ ୟୁଜ୍ କରୁଛେ ବା ଆମର କ'ଣ ହେଉଛି ନା ଗୋଟେ ଷ୍ଟୁଡେଣ୍ଟ ତାର କ'ଣ ସବୁ ପ୍ରକାର ଡକୁମେଣ୍ଟସ୍ ବା ଏଜୁକେସନାଲ ଡିଟେଲ୍ସ ଗୁଡ଼ାକ ସେଇ ଆପାର ଆଇଡ଼ିରେ ଷ୍ଟୋର ହେଇଯିବ ବା ୟୁନିକ୍ ଆଇଡି। ଆଉ ଯେମିତି ଆମେ କହୁଛେ ଆମର ଆଧାର କାର୍ଡ଼, ଆଧାର କାର୍ଡ଼ ହେଲେ କ'ଣ ନା ଆଧାର କାର୍ଡ଼ ଆମ ଡିଟେଲ୍ସ ଦେଉଛି, ତା ସହିତ ଆମ ଆଧାର କାର୍ଡ଼ରେ କ'ଣ ମିଳୁଛି ନା ଆମକୁ ଗୋଟେ କ'ଣ ୟୁନିକ୍ ନମ୍ବର ମିଳୁଛି ବା ସେଇ ୟୁନିକ୍ ନମ୍ବରଟା କ'ଣ କରୁଛି, ଆମକୁ ଅନ୍ୟମାନଙ୍କଠୁ ଡିଫରେଣ୍ଟ କରାଉଛି। ସେଇଭଳି ଆପାର ଆଇଡି ହେଉଛି ଏକ୍ଜାକ୍ଟ ସେଇଭଳି ଆମର କ'ଣ ଷ୍ଟୁଡେଣ୍ଟ ବା ତୁମର ଆମେ କହୁଛେ ଏକାଡେମିକ୍ ଲାଇଫରେ କ'ଣ ନା ଆମକୁ ଗୋଟେ କ'ଣ ନା ୟୁନିକ୍ ଭାବରେ ଶୋ ଅପ୍ କରାଉଛି। ତେଣୁକରି ଆମେ କହୁଛେ ଆପାର ଆଇଡିଟା ଗୋଟେ କ'ଣ ନା ଗୋଟେ ଆମର ପରମାନେଣ୍ଟ ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରି। ତେଣୁକରି ଆପାର ଆଇଡିଟା ମୁଁ ଭାବୁଛି କ୍ଲିୟର ହେଇଥିବ। ତାପରେ ଆମେ ଦେଖିବା ABCID କ'ଣ। ଆପାର ଆଇଡି କ'ଣ ଗଲା, ଦେନ୍ ଆମେ ଦେଖିବା ABCID କ'ଣ। ABCID ମାନେ କ'ଣ ବା ABC ର ଫୁଲ୍ ଫର୍ମ କ'ଣ ହେଉଛି ନା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍। ସେଇଟା ଦେଖିବା। ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ଦେଖ, ଆମେ କହୁଛେ ABCID। What is ABCID? ABCID କଲେ କ'ଣ ନା ତାର ଫୁଲ୍ ଫର୍ମ ହେଉଛି କ'ଣ ନା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍। ଏଇଟା କ'ଣ ନା ଗଭର୍ଣ୍ଣମେଣ୍ଟ କ'ଣ ନା ସବୁ ପିଲାମାନଙ୍କ ପାଇଁ ମ୍ୟାଣ୍ଡାଟୋରି କରୁଛି ବା ବାଧ୍ୟତାମୂଳକ କରୁଛି। ସବୁ ସ୍କୁଲ, ସବୁ କ'ଣ କଲେ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ତୁମ କଲେଜ ମାନଙ୍କ ଯେଉଁ ସବୁ ଷ୍ଟୁଡେଣ୍ଟ ରହିଲେ, ଭାରତରେ ଯେତିକ ସବୁ ୟୁନିଭର୍ସିଟି ରହିଲା ବା କଲେଜ ରହିଲା, ସବୁ ଷ୍ଟୁଡେଣ୍ଟ ମାନଙ୍କୁ ନା ମ୍ୟାଣ୍ଡାଟୋରି କରାଯାଇଛି। ABCIDଟା କେମିତି ଷ୍ଟୁଡେଣ୍ଟ ମାନେ କ୍ରିଏଟ୍ କରିବେ, ସେଇଟା ଆମେ ଏ ଭିଡ଼ିଓର ଲାଷ୍ଟରେ ଦେଖିବା। କିନ୍ତୁ ପ୍ରଥମେ ଜାଣି ରଖିବା ଦରକାର ଯେ ABCID create କରିବାକୁ ହେଲେ ଆମକୁ କ'ଣ ଦରକାର ନା ଆପାର ଆଇଡିଟା ଦରକାର। ଯଦି ଆମେ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟକୁ ଆମେ କ୍ରିଏଟ୍ କରିବାକୁ ଚାହୁଁଛେ, ସେଥିପାଇଁ କି ଆମକୁ ପ୍ରଥମେ କ'ଣ ଦରକାର ନା ଆପାର ଆଇଡିଟା। ଆପାର ଆଇଡି ହେଲେ ହିଁ ଆମେ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ଟାକୁ ଖୋଲିପାରିବା। ଆପାର ଆଇଡି ଆଉ ଆମର ABCID ୟାଙ୍କ ଭିତରେ କ'ଣ ନା ଗୋଟେ ରିଲେସନ୍ ରହିଛି, ଗୋଟେ ଲିଙ୍କେଜ ରହିଛି। ଆପାର ଆଇଡି ଆଉ ABCID ସମାନ ନୁହେଁ। ଆପାର ଆଇଡି ଅଲଗା, ଆମର ABC ଯେଉଁ ଆମେ କହୁଛେ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ସେଇଟା ଅଲଗା ଜିନିଷ। ଗୋଟେ ସିମ୍ପଲ ଏକ୍ଜାମ୍ପଲରେ ମୁଁ ବୁଝେଇବି। ଯେମିତି ମନେ କରାଯାଉ ଆମେ କ'ଣ ନିଜର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଖୋଲିବାକୁ ଯାଉଛେ, ଆମେ କ'ଣ ନେଇକି ଯାଉଛେ ନା ନିଜର ଆଧାର କାର୍ଡ଼। ନିଜର ଆଧାର କାର୍ଡ଼ଟାକୁ ଦେଇକରିକି ଆମେ କ'ଣ କରୁଛେ ନା ଆମର ବ୍ୟାଙ୍କ ଆକାଉଣ୍ଟ ଖୋଲୁଛେ। ସେଇଭଳି ଗୋଟେ ଷ୍ଟୁଡେଣ୍ଟ ନିଜର ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ନାଁଟା କ'ଣ ହେଇଛି ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ସେ ସେଇଟା ଖୋଲିବାକୁ ଚାହୁଁଛି, ତାହେଲେ କ'ଣ କରିବାକୁ ନା ତାକୁ ଆପାର ଆଇଡି ଦେଲେ ସେଟା କ'ଣ ନା ABCID ବା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟଟା ସେ ଓପନ୍ କରିପାରିବ। ଏଠି ଆମେ ଆପାର ଆଇଡିଟାକୁ ଆମେ କହୁଛେ କାହା ସହିତ ତୁଳନା କରୁଛେ ନା ଆଧାର ସହିତ। ଯେମିତି ଆମେ ବ୍ୟାଙ୍କକୁ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ଆଧାର ଦରକାର, ସେମିତି ABC ଖୋଲିଲା ବେଳେ ଆମକୁ କ'ଣ ନା ଆପାର ଦରକାର। ତେଣୁକରି ଆମେ କହୁଛେ ଏଠି ଆମର ଆପାରଟା ହେଉଛି କ'ଣ ନା ଆଧାର ସଦୃଶ। ଯେମିତି ଆମର ଆଧାର କାର୍ଡ଼ରେ 12 ଡିଜିଟ୍ର ନମ୍ବର ରହିଛି, ସେମିତି ଆପାରରେ ମଧ୍ୟ 12 ଡିଜିଟ୍ର ନମ୍ବର ରହିଛି। ଆଉ ଯେଉଁଟାକି ଆମେ କହୁଛେ ସେ ଆପାରଟାକୁ ନେଇ କରିକି ଆମେ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ଖୋଲିବା। ତାମାନେ ଏଠି ଆମେ କହିପାରିବା ଯେ ଆପାର ଆଇଡି ଆଉ ଆମର ABC ID ଭିତରେ କ'ଣ ଲିଙ୍କେଜ ରହିଛି ବା ଗୋଟେ ଆମେ କ'ଣ କରିବା ନା ଆପାର ଆଇଡିଟାକୁ ଆମର ABC card ସହିତ କ'ଣ କରିବା ନା ଲିଙ୍କ କରିବା। ଯଦି ଲିଙ୍କ କରିଦେବା, ତାହେଲେ ଆମ କାମ ସରିଗଲା। ଯେତେବେଳେ ଆପାର ଆଉ ABC ID କୁ ଆମେ ଦୁଇଟାକୁ ଲିଙ୍କ କରିଦେବା, ସେତେବେଳେ କ'ଣ ହେଇଯିବ ନା ଆମର ABC କାର୍ଡ଼ର ସେଇ 12 ଡିଜିଟ୍ ନମ୍ବର ରହିବ, ଯେଉଁଥିରେ କି ଷ୍ଟୁଡେଣ୍ଟର କ'ଣ ନା ଏକାଡେମିକ୍ ଇନଫର୍ମେସନ୍ ରହିବ। ତା ସହିତ ଆଉ କ'ଣ ହେବ ନା ଷ୍ଟୁଡେଣ୍ଟ ମାନେ ଯେଉଁ ସବୁ ଏକ୍ଜାମ ମାନଙ୍କର ଯେଉଁ କ୍ରେଡିଟ୍ ଗୁଡ଼ାକ ପାଇବେ, ସେଗୁଡ଼ା ମଧ୍ୟ ଆମର ଏକାଡେମିକ୍ ବ୍ୟାଙ୍କରେ ଷ୍ଟୋର ହେଇକି ରହିବ। ଯେମିତିକି ଆମେ ଜାଣିଛେ ଯେ NEP 2020ରେ ଆମର ମଲ୍ଟିପୁଲ୍ ଏଣ୍ଟ୍ରି ଆଉ ଏକ୍ଜିଟ୍ ଫ୍ୟାସିଲିଟି ରହିଛି ବା ଗୋଟେ ଏଇଟା ତା ମାନେ କ'ଣ ଯେ ଷ୍ଟୁଡେଣ୍ଟ ଯେକୌଣସି ମାନେ କ'ଣ ୱାନ୍ ଇୟର୍ କମ୍ପ୍ଲିଟ୍ କଲା ପରେ, ଯଦି ମନେକର ୱାନ୍ ଇୟର୍ କମ୍ପ୍ଲିଟ୍ କଲା ପରେ ସେ ପାଉଛି, ସାର୍ଟିଫିକେଟ୍ ପାଉଛି, ତା ପାଇଁ କିଛି କ୍ରେଡିଟ୍ ରହିଛି। ଯଦି ମନେ କରାଯାଉ ଗୋଟେ ପିଲା 2 year under graduate course complete କଲା, ତା ପାଇଁ ଡିପ୍ଲୋମା ସାର୍ଟିଫିକେଟ୍ ରହିଛି, ତା ପାଇଁ କିଛି କ୍ରେଡିଟ୍ ରହିଛି। କି ମନେ କରାଯାଉ ଗୋଟେ ପିଲା 3 ଇୟର୍ସ କମ୍ପ୍ଲିଟ୍ କଲା, ତା ପାଇଁ ମଧ୍ୟ ଆମେ କହୁଛେ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ସାର୍ଟିଫିକେଟ୍ ରହିଛି। ଏଇଭଳି ଯଦି ଆମେ କହିବା, ଗୋଟେ ପିଲା 1 year, 2 year, 3 year, 4 year complete କରୁଛି, ତାକୁ ଯେଉଁ ସବୁ କ୍ରେଡିଟ୍ ମିଳିବ, ସେଇ କ୍ରେଡିଟ୍ ଗୁଡ଼ା କ'ଣ ହେବ ନା ଏକାଡେମିକ୍ ବ୍ୟାଙ୍କ ମାନେ କ'ଣ କ୍ରେଡିଟ୍ରେ କ'ଣ ଷ୍ଟୋର ହେଇକି ରହିବ। ଯାହା ସବୁ ସେ ଯେଉଁ ଏକ୍ଜାମ ଦେଲା ବା କେତେ ସବୁ ମାର୍କ ପାଇଲା କି କ'ଣ ଯାହା ସବୁ ରହିଲା, ଏବେ ତ ସବୁ ମାର୍କ ସିଷ୍ଟମ ନାହିଁ, ସବୁ କ୍ରେଡିଟ୍ ହେଇଗଲାଣି। ମାର୍କ ଆମେ ଏବେ କ୍ରେଡିଟ୍ କହୁଛେ। ସବୁ କ୍ରେଡିଟ୍ ଗୁଡ଼ାକ ନା ସେ ଏଇ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ରେ କ'ଣ ସବୁ ଷ୍ଟୋର ହେଇକି ରହିବ। ତେଣୁକରି ସେଥିପାଇଁ କି ଏଟା ପ୍ରତି ଷ୍ଟୁଡେଣ୍ଟମାନଙ୍କ ପାଇଁ ମାଣ୍ଡାଟୋରି କରାଯାଇଛି ଯେ ପ୍ରତ୍ୟେକ ପିଲା ABC ID ବା academic bank credit open up କରିବେ ବା କ୍ରିଏଟ୍ କରିବେ। ଯଦି ଗୋଟେ ପିଲାର ABC ID ନାହିଁ, ତାହେଲେ ତାର ମାର୍କିଂ ହେଇପାରିବନି ବା ସେ ତାର ରେଜଲ୍ଟ ପାଇପାରିବନି। ତେଣୁକରି ଯଦି ଗୋଟେ ପିଲାର ABC ID ରହିଛି, ଯାହା ସବୁ ସେ କ୍ରେଡିଟ୍ ପାଇଲା ଏକ୍ଜାମରେ, ସବୁ ଗୁଡ଼ା ଷ୍ଟୋର ହେଇକି ରହିବ। ଆଉ ଏଇ ଯେଉଁ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ଟା କିଏ ମେଣ୍ଟେନ୍ କରୁଛି ନା ନ୍ୟାସନାଲ ଏକାଡେମିକ୍ ଡିପୋଜିଟୋରୀ, ଯୋଉଟା ଆମେ କହୁଛେ ନାଡ୍, NAD deposit କରୁଛି। ଆଉ ତା ସହିତ ଏଟାକୁ ଆମେ କହୁଛେ କ'ଣ, ନାଡ୍କୁ ଆମେ କହୁଛେ the store house of academic awards। ଏଇ ଯେଉଁ ସବୁ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍କୁ ଆମ କ'ଣ ନା ନାଡ୍ ମେଣ୍ଟେନ୍ କରୁଛି। ଆଉ ଯଦି ଜଣେ ଗୋଟେ ପିଲା ଚାହିଁବ, ABC ଆଇଡିଟାକୁ କେମିତି ଖୋଲିପାରିବ ନା ଡିଜି ଲକର ମାଧ୍ୟମରେ ଖୋଲିପାରିବ, ନହେଲେ ଆଉ ଗୋଟେ ୱେବସାଇଟ୍ ଅଛି, ଯୋଉଟାକୁ ଆମେ କହୁଛେ abc.gov.in। ଏଇ ୱେବସାଇଟ୍କୁ ଭିଜିଟ୍ କରିକି ସେ ଲଗ୍ଇନ୍ କରିକି ନିଜର ABC ID create କରିକି ପାରିବ। ହେଲା, ଦେନ୍ ତାପରେ ଦେଖିବା ଏଇ ଯେଉଁ ABC ଆଇଡିର ବେନିଫିଟ୍ କ'ଣ ରହୁଛି। ABC ରହିଲା, ତାର ବେନିଫିଟ୍ କ'ଣ ରହୁଛି। ତାକୁ ଦେଖିଦିଅ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ରହିଛି। ଏ ଯେଉଁ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ଏଇଟା କେମିତି ହେଲ୍ପ କରୁଛି। ମନେ କରାଯାଉ ଗୋଟେ ଷ୍ଟୁଡେଣ୍ଟ ଇନଷ୍ଟିଚ୍ୟୁସନ୍ ଏରେ ପଢ଼ିଛି ବା ପାଠ ପଢ଼ିଛି। ସେ ମନେ କରାଯାଉ ଅଣ୍ଡର ଗ୍ରାଜୁଏଟ୍ UG course ଏଠି ସେ 2 ବର୍ଷ କମ୍ପ୍ଲିଟ୍ କରିକି ମନେକର ଏକ୍ଜିଟ୍ କରିଗଲା। ସେ ଯେଉଁ ଏକ୍ଜିଟ୍ କଲା 2 ବର୍ଷ, ସେଠି ସେ କ'ଣ ତାର ABC ID ଥିବ। 2 ବର୍ଷ ଏକ୍ଜିଟ୍ କଲା ପରେ ସେ ଯେଉଁ କ୍ରେଡିଟ୍ ପାଇଥିବ, ତାହେଲେ ଅନଲାଇନ୍ ମାଧ୍ୟମରେ କ'ଣ ନା ଏଇ ABC academic bank କ୍ରେଡିଟ୍କୁ ସେଇ କ୍ରେଡିଟ୍ ଗୁଡ଼ା କ'ଣ ଟ୍ରାନ୍ସଫର ହେଇଯିବ। ଆଉ ଯେତେବେଳେ ସେମିତି ହଉ, ନହେଲେ ଯଦି ଗୋଟେ ପିଲା ଆମେ କହିବା ଅଣ୍ଡର ଗ୍ରାଜୁଏଟ୍ ପୁରା କୋର୍ସ କମ୍ପ୍ଲିଟ୍ କଲା, ତା ପାଇଁ ମଧ୍ୟ ଯେଉଁ କ୍ରେଡିଟ୍ ମିଳିଲା ସେଥିରେ ରହିଲା, ଏଇ ଯେଉଁ ABC academic bank credit ରହିଲା। ଦେନ୍ ଯଦି ସେ ଗୋଟେ ପିଲା ହାୟର ଷ୍ଟଡି ପାଇଁ ଯାଉଛି ଇନଷ୍ଟିଟ୍ୟୁସନ୍ ବି, କି ମନେକର ଗୋଟେ ପିଲା ଏଇ ଇନଷ୍ଟିଟ୍ୟୁସନରୁ ଷ୍ଟଡି କମ୍ପ୍ଲିଟ୍ କରିଲା କି ଷ୍ଟଡି ଅଧାରୁ ଛାଡ଼ି ଏକ୍ଜିଟ୍ କଲା, ଦେନ୍ ଆମେ କହୁଛେ ଗୋଟେ ନ୍ୟୁ ଇନଷ୍ଟିଟ୍ୟୁସନ୍ ଯଦି ସେ ପାଠ ପଢ଼ିବାକୁ ଚାହୁଁଛି ବା ନ୍ୟୁ ଇନଷ୍ଟିଟ୍ୟୁସନ୍ ନିଜ ନାଁ ଲେଖେଇଲା, ତାହେଲେ କ'ଣ ହବ ନା ଏଇ ଯେଉଁ କ୍ରେଡିଟ୍ ସେ ପାଇଥିବ ଆଗରୁ, ସେଇ କ୍ରେଡିଟ୍ ଗୁଡ଼ାକ ନା ଏଇ ଇନଷ୍ଟିଟ୍ୟୁସନରେ ପୁଣି ଏଗେନ୍ କାଉଣ୍ଟ ହବ। ଯଦି ଆମେ କହୁଛେ ତାର ଯେଉଁ ପୁରୁଣା ପରିଶ୍ରମ ରହିଥିବ, ସେ ପୁରୁଣାର ପରିଶ୍ରମ ବା ତାର ଯେଉଁ ପୁରୁଣା ପାଠପଢ଼ାଟା କ'ଣ ବ୍ୟର୍ଥ ହବନି। ସେ ଯାହା ପଢ଼ିଥିବ, ଯାହା କିଛି କ୍ରେଡିଟ୍ ପାଇଥିବ, ସେଟା ଫ୍ୟୁଚରରେ ଅନ୍ୟ କୌଣସି ଜାଗାରେ ପାଠ ପଢ଼ିଲା ବେଳେ ସେଠି ସେ ରିଡିମ୍ କରିପାରିବ ବା ସେ କ୍ରେଡିଟ୍କୁ ଶୋ କରିକି ବେନିଫିଟ୍ ପାଇବ, ଇନଷ୍ଟିଟ୍ୟୁସନ୍ ବିରେ ବେନିଫିଟ୍ ପାଇବ। ତେଣୁ ଆମେ କହୁଛେ ABC କ'ଣ ଆମକୁ ବହୁତ ଗୁଡ଼ିଏ ହେଲ୍ପ କରୁଛି। ଆମେ କହୁଛେ କ୍ରେଡିଟ୍ ଟ୍ରାନ୍ସଫର କରିବାରେ ହେଲ୍ପ କରୁଛି। ଆଉ କ'ଣ ବେନିଫିଟ୍ ରହିଛି ଦେଖିବା। ଦେଖ, benefits of academic bank credit। ସେ କହୁଛି it allows multiple entry, multiple exits for student। ଯେଉଁ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ରହିଲେ ଆମେ ମଲ୍ଟିପୁଲ୍ ଏଣ୍ଟ୍ରି କରିପାରିବା, ମଲ୍ଟିପୁଲ୍ ଏକ୍ଜିଟ୍ କରିପାରିବା। ଯଦି ABC ID ନଥିବ, ଏଇ ଏଣ୍ଟ୍ରି ଆଉ ଏକ୍ଜିଟ୍ ପସିବୁଲ୍ ହେଇପାରିବ ନାହିଁ। ଆଉ କ'ଣ ନା ଏଇ ଯେଉଁ ABC ID ବା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ଷ୍ଟୁଡେଣ୍ଟ ମାନଙ୍କର କ'ଣ ନା ତାଙ୍କ ଏକାଡେମିକ୍ ଲାଇଫରେ ଯାହା ସବୁ କ୍ରେଡିଟ୍ ରହିଲା, ସବୁ କ'ଣ ଷ୍ଟୋର କରି ରଖିବ। ଯେମିତି ଆମେ କହୁଛେ ଆମର ଯେଉଁ ରହିଲା NEP 2020 ଅନୁସାରେ ଗୋଟେ ପିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସ 7 ଇୟର ଚାହିଁଲେ 7 ଇୟର୍ସ ଭିତରେ କ'ଣ ନା କମ୍ପ୍ଲିଟ୍ କରିପାରିବ। ଆଉ ସେଇ 7 ଇୟର୍ସ ପର୍ଯ୍ୟନ୍ତ ଯାହା ବି କିଛି କ୍ରେଡିଟ୍ ପାଇବ, ଏଇ ଯେଉଁ ଆମର ରହିଲା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ସେଟା ସବୁ ଷ୍ଟୋର ହେଇକି ରହିବ ବା ସେଭ୍ ହେଇକି ରହିବ 7 ଇୟର୍ସ ପର୍ଯ୍ୟନ୍ତ। ଆଉ କ'ଣ ହବ ନା ଟ୍ରାନ୍ସଫର ଅଫ୍ କ୍ରେଡିଟ୍। ଯେମିତି ଆମେ କହିଲେ, ପ୍ରିଭିୟସ୍ ସ୍ଲାଇଡ୍ରେ ଆମେ ଦେଖିଥିଲେ, ଟ୍ରାନ୍ସଫର ଅଫ୍ କ୍ରେଡିଟ୍ ମାନେ କ'ଣ ନା ଏ ଇନଷ୍ଟିଟ୍ୟୁସନ ଯୋଉ କ୍ରେଡିଟ୍ ପାଇଥିବ, ସେଟା କ'ଣ ନା ଇନଷ୍ଟିଟ୍ୟୁସନ ବି କୁ ମଧ୍ୟ କ'ଣ ହେଇପାରିବ? ଟ୍ରାନ୍ସଫର ହେଇପାରିବ। ଆମେ କହୁଛେ ABC ମଧ୍ୟ ଆମକୁ କ'ଣ ନା କ୍ରେଡିଟ୍ ଟ୍ରାନ୍ସଫରରେ ସାହାଯ୍ୟ କରିବ, ହେଲ୍ପ କରିବ। ଗୋଟେ ଇନଷ୍ଟିଟ୍ୟୁସନରୁ ଆଉ ଗୋଟେ ଇନଷ୍ଟିଟ୍ୟୁସନକୁ ଆମେ ଚାହିଁଲେ କ'ଣ ନା କ୍ରେଡିଟ୍କୁ ଆମେ ଟ୍ରାନ୍ସଫର କରିପାରିବା। ଆଉ କ'ଣ ନା it improves transparency। Transparency ମାନେ କ'ଣ? ଯୋଉଟା ଆମେ କହୁଛେ ବିଭିନ୍ନ ପ୍ରକାର କ'ଣ କରିକୁଲମ୍ ଡିଜାଇନ ହଉ ବା ଡେଭଲପମେଣ୍ଟରେ ହେଲ୍ପ କରିବ। ତା ସହିତ ଆମର କ'ଣ ନା ଯୋଉ ଏକାଡେମିକ୍ କ୍ୟାରିୟରରେ ଟ୍ରାନ୍ସପେରେନ୍ସି ରହିବ। ଯେମିତି ଆମେ କହିବା ଯାହା ସବୁ ଆମର ଡିଟେଲ୍ସ ସବୁ କ'ଣ ନା ଅନଲାଇନ୍ ଫର୍ମରେ ରହିବ ଆଉ ଷ୍ଟୋରେଜ ହେଇକି ରହିଲା, ଯୋଉଟାକୁ କିଏ ବି ମାଲ ପ୍ରାକ୍ଟିସ୍ ହଉ ବା କିଛି ଟ୍ୟାମ୍ପରିଂ ହଉ ବା କିଛି ବି ହେଇପାରିବନି। ଯୋଉଟା ଆମେ କହିବା ଟ୍ରାନ୍ସପେରେନ୍ସି, ଆମର ସ୍ୱଚ୍ଛତା ମେଣ୍ଟେନ୍ ହେଇକି ରହିବ। ଆଉ କ'ଣ ହବ ନା it allows academic institution to lodge and maintain the integrity। ଏଠି ମଧ୍ୟ କ'ଣ ନା ଯୋଉ ଆମର ରହିଲା ଇନଷ୍ଟିଟ୍ୟୁସନ ମାନେ ସେମାନେ ନିଜ ନିଜର କ'ଣ ନା ଯେଉଁ ଆମେ କହୁଛେ ଇଣ୍ଟିଗ୍ରିଟି ମଧ୍ୟ ମେଣ୍ଟେନ୍ କରିପାରିବେ ବା ସବୁ ଗୁଡ଼ାକ ମାନେ କ'ଣ ଟ୍ରାନ୍ସପାରେଣ୍ଟ ରହିବ। ଷ୍ଟୁଡେଣ୍ଟ ସାଇଡ଼ରୁ ଟ୍ରାନ୍ସପାରେଣ୍ଟ, ଆମର ଇନଷ୍ଟିଟ୍ୟୁସନ୍ ସାଇଡ଼ରୁ ମଧ୍ୟ ସବୁ ଜିନିଷ ଗୁଡ଼ାକ ଟ୍ରାନ୍ସପାରେଣ୍ଟ ରହିବ। ଯେମିତିକି ଆମେ କହିବା କରିକୁଲମ୍ ଡିଜାଇନକୁ ନେଇ ହଉ କି କୋର୍ସ ଡିଜାଇନକୁ ହଉ କି ମାର୍କିଂ ଡିଜାଇନ ବା କ୍ରେଡିଟ୍ ସାଇଡ଼ରୁ ହଉ, ସବୁ ଜିନିଷ ଗୁଡ଼ା ଆମର କ'ଣ ନା ଇଣ୍ଟିଗ୍ରିଟି ରହିବ ଆଉ ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ ହେଇକି ରହିବ। ଆଉ କ'ଣ ନା ଅଥେଣ୍ଟିସିଟି ରହିବ ମେଣ୍ଟେନ୍, କନଫିଡେନ୍ସିଆଲିଟି ରହିବ ମେଣ୍ଟେନ୍। ମାନେ ଯେମିତି ଷ୍ଟୁଡେଣ୍ଟର କ୍ରେଡିଟ୍ ଗୁଡ଼ାକ, ସେ କେତେ ମାର୍କ ପାଇଲା, କ'ଣ ପାଇଲା, ଏଇଟା କ'ଣ ନା ଏଇଟା ଆମେ କହୁଛେ ତୁମର କ'ଣ ଅଥେଣ୍ଟିକ୍ ମିନ୍ସ ଯୋଉଟା ଆମେ କହିପାରିବା ସଠିକ୍ ରହିପାରିବ ବା ଯୋଉଟା ଆମେ କହିବା କ୍ଲିଅର, କ୍ରିଷ୍ଟାଲ କ୍ଲିଅର ଯୋଉଟା ସବୁ ରହିବ। ଆଉ ଆମର ଯୋଉଟା କହୁଛେ କନଫିଡେନ୍ସିଆଲିଟି ମେଣ୍ଟେନ୍ ରହିବ, ଯୋଉଟା ଆମେ କହିବା ଗୋପନୀୟତାର ମଧ୍ୟ ମେଣ୍ଟେନ୍ ରହିବ। ଗୋଟେ ପିଲା କେତେ ମାର୍କ ପାଇଲା, କ'ଣ ପାଇଲା, ସେ ସେଇଟା କ'ଣ ନା ନିଜେ ଜାଣିପାରିବ। ନିଜେ ଚାହିଁଲେ ଜାଣିପାରିବ, ଅନ୍ୟମାନଙ୍କୁ ଯଦି ତା ଇଚ୍ଛା ଅନୁସାରେ ସେ ଅନ୍ୟକୁ ପ୍ରକାଶ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଆମେ କହୁଛେ ଗୁପ୍ତତା, ଯୋଉଟା ଆମେ କହୁଛେ କନଫିଡେନ୍ସିଆଲିଟି ବା ଯୋଉଟା ଆମେ କହୁଛେ ଗୋପନୀୟତା ମେଣ୍ଟେନ୍ ହେଇକି ରହିବ। କାହିଁକି ନା ବେଳେବେଳେ କ'ଣ ହୁଏ ନା ଷ୍ଟୁଡେଣ୍ଟ ମାନଙ୍କର ରେଜଲ୍ଟଟା ନୋଟିସ୍ ବୋର୍ଡରେ ମରା ହେଇଯାଏ। ଯେ କମ୍ ମାର୍କ ପାଇଥିବ, ଯେ ଫେଲ୍ ହେଇଥିବ, ତାର ଗୋଟେ ମେଣ୍ଟାଲି ସେ ଗୋଟେ ଡିପ୍ରେସନ୍ ବା ମେଣ୍ଟାଲି ଗୋଟେ କ'ଣ ଗୋଟେ ଖରାପ ସିଚୁଏସନକୁ ପଳାଏ। ତେଣୁକରି ସେଇ ଜିନିଷଟା କ'ଣ ନା ପିଲାମାନଙ୍କ କ୍ରେଡିଟକୁ ନୋଟିସ୍ ବୋର୍ଡରେ ନ ମାରିକି ଆମେ କ'ଣ କରିପାରିବା ନା ତାଙ୍କର ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ରହିଲେ ସେଠି ଆମେ ସୋ କରିବା। ସେଇଟା ଗୋଟେ। ଆଉ ଗୋଟେ କ'ଣ ଇଜି କ୍ରେଡିଟ୍ ଟ୍ରାନ୍ସଫର। ଯେମିତି ଆମେ ଦେଖିଥିଲେ ପ୍ରିଭିୟସ୍ ସାଇଡ଼ରେ, ଇଜି ଟ୍ରାନ୍ସଫର ଗୁଡ଼ା କ'ଣ ହେଉଛି ନା ଯେଉଁ ଆମର କ୍ରେଡିଟ୍ ରହିଲା, ଗୋଟେ ଇନଷ୍ଟିଟ୍ୟୁସନରୁ ଆଉ ଗୋଟେ ଇନଷ୍ଟିଟ୍ୟୁସନକୁ କ'ଣ ନା ଇଜି ପ୍ରୋସେସରେ ବା ଇଜି ୱେରେ ଟ୍ରାନ୍ସଫର ହେଉଛି, ଯୋଉଠିକି ଆମକୁ କିଛି ଫିଜିକାଲ ମୋଡ ଦରକାର ନାହିଁ। ଏଟାକୁ ଆମର କେବଳ କ'ଣ ଡିଜିଟାଲ ମୋଡରେ ବା ଯୋଉଟା ଆମେ କହୁଛେ ଅନଲାଇନ ମାଧ୍ୟମରେ ଗୋଟେ ଇନଷ୍ଟିଟ୍ୟୁସନରୁ ଆଉ ଗୋଟେ ଇନଷ୍ଟିଟ୍ୟୁସନକୁ ଟ୍ରାନ୍ସଫର କରିପାରିବା, ହେଲା। ତାପରେ faster credit recognition. Faster credit means ଆମର ଯେଉଁ ରହିଲା ଏକ୍ଜାମ ପରେ ଯେଉଁ ଆମର ମାର୍କ ଏଣ୍ଟ୍ରି କରାଯାଏ, ସେଥିରେ କ'ଣ ନା କିଛି ଟାଇମ୍ ଡିଲେ ରୁହେ। କିନ୍ତୁ ଏଠି କ'ଣ ହେଉଛି ନା ଆମର ଏ ଯେଉଁ କ୍ରେଡିଟ୍ ଏଣ୍ଟ୍ରି ଗୁଡ଼ାକ କ'ଣ ବହୁତ ଫାଷ୍ଟର ଏଣ୍ଟ୍ରି ହେଲା ତ ଏକ୍ଜାମ ସରିଲା, ଭ୍ୟାଲୁଏସନ୍ ସରିଲା, ଏଣ୍ଟ୍ରି ହେଲା, ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚିଲା। ଆଉ ଯୋଉଟାକି ଯେତେବେଳେ ପହଞ୍ଚି ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ପ୍ରିଭିୟସ୍ ଟାଇମ୍ରେ କ'ଣ ହେଉଥିଲା ନା ଆମର ବହୁତ ଟାଇମ୍ ଟେକିଂ ଥିଲା ବା ଯୋଉଟା ଆମେ କହୁଛେ ଯେଉଁ ପିଲା ମାର୍କ ପାଇବା ଆଉ ତାଙ୍କ ଯଦି ପିଲା ଗୋଟେ କମ୍ ମାର୍କ ରଖୁଛି, ତାକୁ ରିଭ୍ୟାଲ୍ୟୁ କରିବା, ସେସବୁ କ'ଣ ଟାଇମ୍ ଟେକିଂ ପ୍ରୋସେସ୍ ଥିଲା। କିନ୍ତୁ ଏଠି କ'ଣ ହଉଛି ନା ସବୁ ଗୁଡ଼ାକ ଫାଷ୍ଟର ସ୍ପିଡ୍, ଯୋଉଟା ଆମେ କହୁଛେ ଖୁବ୍ କମ୍ ସମୟ ଭିତରେ ସବୁର ସମାଧାନ ହେଇପାରିବ। ତେଣୁକରି ଯେଉଁ ଆମେ ଦେଖିଲେ ଏସବୁ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ କହିବା କି ଆପାର ଆଇଡି କହିବା, ଏସବୁ ଗୋଟେ ହେଉଛି କ'ଣ ନା ଷ୍ଟୁଡେଣ୍ଟ ମାନଙ୍କର ହିତରେ ବା ବେନିଫିଟ୍ସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତେବେ କଥା ହେଉଛି ଯେ ଏଇ ଯେଉଁ ରହିଲା ଆମର ଆପାର ଆଇଡି କି ଷ୍ଟୁଡେଣ୍ଟ ଯେଉଁ ରହିଲା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ସେଇଟା କେମିତି ଆମେ କ୍ରିଏଟ୍ କରିବା, କେଉଁ ମାଧ୍ୟମରେ ଆମେ ଏଟାକୁ କ୍ରିଏଟ୍ କରିବା ବା ଓପନ୍ କରିବା ବା ମାନେ ଖୋଲିବା ଯୋଉଟା ଆମେ କହୁଛେ। ଏଥିପାଇଁ କି ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ ନା ଡିଜି ଲକର, ଯୋଉଟା ଆମେ କହୁଛେ କ'ଣ ଡିଜି ଲକର ୟୁଜ୍ କରିବାକୁ ପଡ଼ିବ। ଆମେ ତ ପ୍ରାୟ ସାଧାରଣତଃ ଶୁଣିଥିବା ଲକର ବିଷୟରେ ଶୁଣିଥିବା, କିନ୍ତୁ ଏଠି ଗୋଟେ ନୂଆ କନସେପ୍ଟ ହେଉଛି ଡିଜି ଲକର। ଯେଉଁମାନେ ଶୁଣି ନଥିବେ ତାଙ୍କ ପାଇଁ କହୁଛି। ପ୍ରାୟତଃ ଏଇଟା ବହୁତ ଆଗରୁ ଏଇ ଡିଜି ଲକର କନସେପ୍ଟଟା ବା ଯେଉଁ ଆପ୍ଟା ଆମେ କଥା କହୁଛେ, ଏଇଟା ଅଲରେଡ଼ି ବହୁତ ଆଗରୁ ଅଛି। କିନ୍ତୁ ଯେଉଁମାନେ ଏଇଟା ପ୍ରଥମ କରି ଶୁଣୁଥିବେ ଡିଜି ଲକର, ସେଟାକୁ ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଉଛି। କିନ୍ତୁ ଆମେ ସମସ୍ତେ ନିଜ ନିଜ ଘରେ ଲକର ଦେଖିଥିବା। ଲକର ମିନ୍ସ ଯୋଉଟା ଆମେ କହୁଛେ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବା ଆମ ଘରର ସବୁ ଇମ୍ପୋର୍ଟାଣ୍ଟ କାଗଜପତ୍ର, ସୁନା ଗହଣା ଅଳଙ୍କାର କି ପଇସା, ଟଙ୍କା ପଇସା କ'ଣ ସବୁ ଷ୍ଟୋର କରି ରଖାଯାଏ, ଚାବି ପକେଇକି ଲକ୍ କରାଯାଏ। ଯୋଉଟା ଆମେ କହୁଛେ ଲକର ଥାଏ, ସବୁ ପ୍ରାୟ ସମସ୍ତଙ୍କର ଥିବ ଲକର। ସେଇଟା ହେଉଛି ଲକର କ'ଣ ନା ଫିଜିକାଲ ଡକୁମେଣ୍ଟସ୍ ପାଇଁ, ଫିଜିକାଲ ଡକୁମେଣ୍ଟ ସେଇଟା ଲକର। କିନ୍ତୁ ଡିଜି ଲକର ମାନେ କ'ଣ? ଆମର ଡିଜିଟାଲ ଲକର, ଯୋଉଟା ଆମେ କହୁଛେ ଡିଜିଟାଲ ଲକର। ଡିଜିଟାଲ ଲକର ମାନେ କ'ଣ? ଏଠି କ'ଣ ହଉଛି ନା ଡିଜିଟାଲ ଲକର ଆମେ କ'ଣ କରିବା ନା ଆମର ଯେତେ ଗୁଡ଼ିଏ ସବୁ ଡକୁମେଣ୍ଟସ୍ ରହିଲା, କୋଉ କୋଉ ଡକୁମେଣ୍ଟସ୍, ଯେମିତି ଆମେ କହୁଛେ କ'ଣ ଆମର ଯେମିତି ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ସ ଗୁଡ଼ାକ, ଆଧାର କାର୍ଡ଼ କହିବା କି ଡ୍ରାଇଭିଂ ଲାଇସେନ୍ସ କହିବା କି ବାଇକ୍ର ଆରସି କହିବା କି ମେଡ଼ିକାଲ ଡକୁମେଣ୍ଟସ୍, ଇନ୍ସୁରାନ୍ସ ଡକୁମେଣ୍ଟସ୍, ସବୁ ଜିନିଷ ସବୁ ଡକୁମେଣ୍ଟସର ସବୁ ଗୁଡ଼ାକର ଇ ଫର୍ମାଟ୍ ବା ସଫ୍ଟ କପି ଆକାରରେ ଆମେ ଡିଜି ଲକର ରଖିପାରିବା। ଆଉ ଏ ଡିଜି ଲକର ରଖିଲେ ଫାଇଦା କ'ଣ ବା ଲାଭ କ'ଣ ନା ଏଇଟାକୁ ଆମେ ଯେକୌଣସି ସ୍ଥାନରେ ଥିଲେ ବି, ଯେକୌଣସି ସ୍ଥାନରେ ଆଉ ଯେକୌଣସି ସମୟରେ ମଧ୍ୟ ଏଟାକୁ ଆମେ କ'ଣ ଆକ୍ସେସ୍ କରିପାରିବା, ପାଇପାରିବା। ଯଦି ମନେକର ଆମେ ନିଜର ସାର୍ଟିଫିକେଟ୍ ଘରେ ଭୁଲି ଆସିଛେ, ଆମେ ରହୁଛେ ଦିଲ୍ଲୀ କି ମୁମ୍ବାଇରେ ରହୁଛେ, ଆମେ ସାର୍ଟିଫିକେଟ୍ ପାଇଁ ତ ଘରକୁ ଆସିପାରିବାନି। କିନ୍ତୁ ଯଦି ଆମେ ଡିଜି ଲକରରେ ଆମ ସାର୍ଟିଫିକେଟ୍ ଗୁଡ଼ା ରଖିଥିବା, ଆମେ ସେଇ ଜାଗାରେ ମୁମ୍ବାଇ କି ଦିଲ୍ଲୀରେ ରହିକି ଆମ ନିଜ ନିଜର କ'ଣ ନା ସାର୍ଟିଫିକେଟ୍ସ ଗୁଡ଼ାକ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିକି ୟୁଜ୍ କରିପାରିବା, ଯେଉଁଟାକି ବହୁତ ବେନିଫିଟ୍। ଆଉ ଏଇଟା ମଧ୍ୟ ସେଫ୍, କାହିଁକି ନା ଏଇଟା ଭାରତ ସରକାରଙ୍କର ନିଜସ୍ୱ ଆପ୍ ବା ୱେବସାଇଟ୍। ଏଥିରେ କ'ଣ ନା ଯେଉଁଟାକୁ ଆମେ କହୁଛେ ଡିଜିଟାଲ ଇଣ୍ଡିଆ କର୍ପୋରେସନ ଯେଉଁ ରହିଛି ଭାରତ ସରକାରଙ୍କର, ଏଇଟାକୁ ସେ ଡିଜାଇନ ଡିଜି ଲକରଟାକୁ DIC, Digital India Corporation design କରିଛି। ଆଉ ଏଇଟା ଆମର ଆସୁଛି Ministry of Electronics and Information Technology, ଏଇ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ତାକୁ ଆମେ କହୁଛେ ବହୁତ ସୁରକ୍ଷିତ। ଆଉ ଏଥିରେ କ'ଣ ଡାଟା ଚୋରିର ବି ମଧ୍ୟ ଭୟ ନଥାଏ, କାହିଁକିନା ଏଟା କ'ଣ କ୍ଲାଉଡ୍ ବେସ୍ ଷ୍ଟୋରେଜ। ଆଉ ଏଥିପାଇଁ ବହୁତ ଗୁଡ଼ିଏ ଡାଟା ସେଫ୍ଟି ମେଜର ମଧ୍ୟ ୟୁଜ୍ କରାଯାଇଛି ସରକାରଙ୍କ ଦ୍ୱାରା। ଆଉ ଏଥିରେ ସମସ୍ତ ନାଗରିକଙ୍କର ତଥ୍ୟ ଗୋପନୀୟ ମଧ୍ୟ ରୁହେ। ତେଣୁକରି ଏଠି ଆମେ ଦେଖିବା, ତେଣୁକରି ଆମେ ବୁଝୁ, ତେଣୁ ଓଭରାଲି ଆମେ କ'ଣ ଦେଖିଲେ ଯେ ଡିଜି ଲକର ହେଉଛି କ'ଣ ନା ଗୋଟାଏ କ'ଣ ଲକ୍ଷ୍ୟ କ'ଣ ରହିଛି ନା ଆମର ରହିଛି ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ, ଲୋକମାନେ କେମିତି ଡିଜିଟାଲି ଏମ୍ପାୱାର ହେବେ, ସେଥିପାଇଁ ସେଇ ଲକ୍ଷ୍ୟରେ ଓପନ୍ କରାଯାଇଛି। ଆଉ ଏଠି କ'ଣ ଲେଖା ହେଇଛି ନା ଆମର ସବୁ ଡକୁମେଣ୍ଟସ୍ ଗୁଡ଼ାକ ଆମେ ଡିଜିଟାଲି ଆକ୍ସେସ୍ କରିବା, ଯେକୌଣସି ସ୍ଥାନରେ ରହିଲେ ଆମେ ଆକ୍ସେସ୍ କରିବା। ଗୋଟେ ୱାଲେଟ୍ ଆଉ ଯେମିତି ଆମେ କହୁଛେ ୱାଲେଟ୍ରେ ଆମେ ପଇସା ରଖୁ, ଯେମିତି ଡିଜିଟାଲ ଲକର ମିନ୍ସ ବା ଡିଜି ଲକର ମିନ୍ସ ଆମ ସେଇ ୱାଲେଟ୍ରେ ବା ସେଇ ୱାଲେଟ୍ରେ ଆମେ ସବୁ ପ୍ରକାର ଆମର ଡକୁମେଣ୍ଟ ଗୁଡ଼ାକ ସଫ୍ଟ କପି ଆକାରରେ ରଖିପାରିବା, ଯେଉଁଟାକୁ ଆମେ କହୁଛେ କ୍ଲାଉଡ୍ ବେସ୍ ଷ୍ଟୋରେଜ। ଆଉ ସବୁ ପ୍ରକାର ପ୍ରୋସେସ୍ ମାନେ ଫ୍ୟାସିଲିଟି ମଧ୍ୟ ରହିଛି, ଷ୍ଟୋରେଜ ଫ୍ୟାସିଲିଟି ଅଛି, ସେୟାରିଂ ଫ୍ୟାସିଲିଟି ଅଛି, ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ସବୁ ଗୁଡ଼ାକ ରହିଛି। ଆଉ ଯେଉଁଟାକି ଆମର ବେଶୀ କହୁଛି ଅଥେଣ୍ଟିକ୍ ରହିବ। ଆଉ ଏଥିରେ କୌଣସି ବି ଭୟ ନାହିଁ, କାହିଁକି ନା ଏଇଟା ଭାରତ ସରକାରଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ଚାଲିଛି, ଯେଉଁଟାକୁ ଆମେ DIC design କରିଛି ଆଉ ଆମର Ministry of Electronics and Information Technology ଅଣ୍ଡରରେ ଯାଉଛି। ତେଣୁ କରିକି ବେସିକାଲି ଆମେ ବୁଝିଲେ କ'ଣ ନା ଯେଉଁ ଆମର ହେଲା ଡିଜି ଲକର, ଏଇ ଡିଜି ଲକର ମାଧ୍ୟମରେ ଆମର କ'ଣ ହବ ନା ଆପାର ଆଇଡି ଆଉ ଆମର ABC ID create ହବ। ଆପାର ଯେଉଁ ଆମର ଆପାର ଆଇଡି ରହିଲା ସେଇଟା ଆଉ ଏଇ ABC ID, ଦୁଇଟାକ ଆମେ ଏଇ ଡିଜି ଲକର ମାଧ୍ୟମରେ କ୍ରିଏଟ୍ କରିବା। ତେଣୁ କରିକି କେମିତି କ୍ରିଏଟ୍ କରିବା, ଏଇଟା ବର୍ତ୍ତମାନ ଆମେ ଦେଖିବା। ଗୋଟେ ଏକ୍ଜାମ୍ପଲ ବା ଗୋଟେ ଷ୍ଟୁଡେଣ୍ଟର ଡାଟା ନେଇକି ଆମେ ଦେଖିବା ଯେ କେମିତି ଆମେ ଡିଜି ଲକରକୁ ୟୁଜ୍ କରିକି ଆପାର ଆଇଡି, ABC ID ଖୋଲିକି କ'ଣ ଗୋଟେ ଏକାଡେମିକ୍ ସାଉଣ୍ଡ ହେଇପାରିବା ବା ଏକାଡେମିକ୍ ଆମେ ଗୋଟେ ଷ୍ଟୁଡେଣ୍ଟ ନିଜ ନିଜର ଡାଟା ନିଜେ ନିଜେ ପାଇପାରିବ। ଚାଲନ୍ତୁ ଦେଖିବା। ଆମର ଆପାର ଆଇଡି ଆଉ ABC ଆଇଡିକୁ ଯଦି କ୍ରିଏଟ୍ କରିବାର ଅଛି, ଦେନ୍ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଆମର ଯେକୌଣସି ବ୍ରାଉଜରକୁ ଯାଇକି କ'ଣ କରିବା ନା ଡିଜି ଲକର ଟାଇପ୍ କରିବା। ମୁଁ ଏଠି କ'ଣ କଲି ନା ଗୁଗୁଲରେ କ'ଣ କରୁଛି ନା ଡିଜି ଲକର ଟାଇପ୍ କରୁଛି। ଡିଜି ଲକର ଟାଇପ୍ କଲି। ଡିଜି ଲକର ଟାଇପ୍ କଲା ଫାଷ୍ଟ ଅପସନ୍ଟା ଯେଉଁଟା ଆସୁଛି, ଫାଷ୍ଟ ଯେଉଁ ଅପସନ୍ଟା ଆମର ଆସୁଛି, ଏଇଟାକୁ ମୁଁ କ୍ଲିକ୍ କଲି। ଲେଖା ହେଇଛି ଡିଜି ଲକର, ଏଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ଆସିବ ନା ଏଗୁଡ଼ା ଗୋଟେ ଓପନ୍ ୱିଣ୍ଡୋଜ୍ ଓପନ୍ ହେବ। ସେଠି କ'ଣ ଲେଖା ହେଇଛି ଦେଖନ୍ତୁ, ରାଇଟ୍ ସାଇଡ଼୍ର କର୍ଣ୍ଣର ଲେଖା ହେଇଛି ସାଇନ୍ ଇନ୍ ଲେଖା ହେଇଛି, ଗୋଟେ ଲେଖା ହେଇଛି ସାଇନ୍ ଅପ୍ ଅଛି। ସାଇନ୍ ଇନ୍ ମାନେ କ'ଣ ନା ଯଦି ଆମେ ଆଗରୁ ନିଜର ଆଇଡି କ୍ରିଏଟ୍ କରିଛେ, ଦେନ୍ ଆମେ ସାଇନ୍ ଇନ୍ କରିବା। ଯଦି ଆମେ ନୂଆ କରି ଆଇଡି ଓପନ୍ କରିବାକୁ ଚାହୁଁଛେ, ତାହେଲେ ସାଇନ୍ ଅପ୍ ମାରିବା। ସାଇନ୍ ଅପ୍ ମାରିକି ଆମର ନିଜର ଡିଟେଲ୍ସ ଦେଲେ ସବୁ ଗୁଡ଼ାକ ଆସିଯିବ। ତେଣୁକରି ଆମେ ଏଠି ଯେହେତୁ ଆମେ ନୂଆ କରି ଗୋଟେ ଆମର ଆପାର ଆଇଡି ଆଉ ABC ID create କରିବାକୁ ଚାହୁଁଛେ, ତେଣୁକରି ଆମେ କ'ଣ ସାଇନ୍ ଅପ୍ ମାରିବା। ତେଣୁ ସାଇନ୍ ଅପ୍ ମୁଁ କ୍ଲିକ୍ କରୁଛି। ସାଇନ୍ ଅପ୍ କ୍ଲିକ୍ କଲା ପରେ ଏଠି ଆମର ସବୁ କେତେବେଳେ ଡିଟେଲ୍ସ ମାଗୁଛି, ସେ ଡିଟେଲ୍ସ ଗୁଡ଼ାକ ଆମକୁ ଦେବାକୁ ପଡ଼ିବ। ଡିଟେଲ୍ସରେ କ'ଣ ନା ଫାଷ୍ଟ ଲାଗୁଛି ଫୁଲ୍ ନେମ୍, ଆମ ନେମ୍ ଦେବା। ସପୋଜ ନିଜର ଯାହା ନାଁ ଅଛି ସେ ନେମ୍ ଦେବ। ମୁଁ ନିଜର ନେମ୍ ଟାଇପ୍ କରୁଛି। କଲା ପରେ ଅଛି date of birth, gender, mobile number, email ID ଅଛି। ଲେଖା set 6 digit security pin। ଏଠି କ'ଣ ପିନ୍ ଅଛି, ଲେଖା set 6 digit security pin। ଏଠି କ'ଣ ହେବ ନା ଆମେ ନିଜ ମନ ଇଚ୍ଛା ଅନୁସାରେ ବା ସୁବିଧା ଅନୁସାରେ ଆମେ ନିଜର ପିନ୍ ଦେବା ବା ସେଟ୍ କରିବା। ଆଉ ସେଇ ପିନ୍ଟା ଆମେ ଯେତେ କ'ଣ ଆମର ୟୁଜ୍ କରିକି ଆମର ଡିଜି ଲକରଟା ଓପନ୍ କରିପାରିବା। ଫାଷ୍ଟ ମୁଁ ନେମ୍ ଦେଉଛି, ନେମ୍ ଦେବି, ଯାହା ବି ନିଜର ନେମ୍ ଥିବ ସେଇ ନେମ୍ଟା ଦେବ। ଏଠି ଆମର ଆପାର ଆଇଡି ଆଉ ABC ଆଇଡିକୁ ଖୋଲିବାକୁ ହେଲେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆମର ମୋବାଇଲ ନମ୍ବରଟା ଆମର ଆଧାର ସହିତ ଲିଙ୍କ ହେଇଥିବା ଦରକାର। ଫାଷ୍ଟ ଯଦି ଆମର ମୋବାଇଲ ନମ୍ବରଟା ଆମର ଆଧାର ନମ୍ବର ସହିତ ଲିଙ୍କ ହେଇଥିବ, ଦେନ୍ ଆମେ ABCID ଖୋଲିପାରିବା। ତେଣୁକରି ABCID ବା ଆପାର ID ଖୋଲିବା ପୂର୍ବରୁ ଆମର ନିଜର ଆଧାର ନମ୍ବରକୁ ଆମର ମୋବାଇଲ ସହିତ ଲିଙ୍କ କରାଇଦେବା। ଏଇଟା ମଧ୍ୟ ଅନଲାଇନରେ କରିପାରିବେ ବା ଯେକୌଣସି ଆମର ଅଛି CS centre ଯାଇକି ମଧ୍ୟ କରିପାରିବେ। ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆମର ଜେଣ୍ଡର ଯାହା ବି କିଛି ରହିଛି ଜେଣ୍ଡର ଦେବା। ଦେନ୍ ନିଜର ମୋବାଇଲ ନମ୍ବର ତାପରେ ଟାଇପ୍ କରିଦେବା। ମୋବାଇଲ ନମ୍ବର ଟାଇପ୍ କଲା ପରେ ନିଜର ଇମେଲ୍ ID ଯାହା ବି କିଛି ରହିଛି, ଇମେଲ୍ ID ଆମେ ଏଠି ଦେଇପାରିବା। ଏଠି ମୁଁ ମୋର ଇମେଲ୍ ID ବି ଟାଇପ୍ କରିଦେଲି। ଇମେଲ୍ ID type କଲା ପରେ ଆମେ ନିଜ ନିଜର ପିନ୍ ସେଟ୍ କରିବା। ପିନ୍ ଯେକୌଣସି ପିନ୍ ଦେଇପାରିବ। ସପୋଜ ମୁଁ ଏଠି ପିନ୍ ଯେକୌଣସି ନମ୍ବର ଦେଉଛି। ସପୋଜ ମୁଁ ଯେକୌଣସି ନମ୍ବର ଏମିତି ଦେଇଦେଲି। 6 ଡିଜିଟ୍ ନମ୍ବର ସେ କହିଛି ଦେବାକୁ, ଆମେ ଯେକୌଣସି 6 ଡିଜିଟ୍ ନମ୍ବର ଏମିତି ଦେବା, ଯେମିତି ଗୋଟେ ପାସୱାର୍ଡ଼ ପରିକା ଲାଗିବ। ଦେଇଦେଲି। ପାସୱାର୍ଡ଼ ଦେଲା ପରେ ସବମିଟ୍ ମାରିବା। ସବମିଟ୍ କଲା ପରେ ଆମକୁ OTP ଗୋଟେ ମାଗୁଛି। ନିଜ ମୋବାଇଲ ଗୋଟେ OTP ଯିବ। ସେ OTPଟା ଆମେ ଯେଉଁ ମୋବାଇଲ ନମ୍ବର OTP ଯିବ, ସେ OTPଟା ଏଠି ଆମେ ପୁଟ୍ କରିବାକୁ ପଡ଼ିବ। OTP put କଲେ ଆମେ ଆଗକୁ ପ୍ରୋସିଡ଼ କରିପାରିବା। ଏଠି OTP put କଲି। OTP put କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କଲି। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆମେ ଏଠି କ'ଣ କରିବା, ନିଜର ଆଧାର ନମ୍ବର ଦେଇପାରିବା। ଆଧାର ନମ୍ବର ମୁଁ ଦେବି। ଦେଲା ପରେ ଏଇଟା ନେକ୍ସଟ ଅପସନ୍ ମାରିବି। ଆଧାର ନମ୍ବରଟା ନେକ୍ସଟ କ୍ଲିକ୍ କରିବି। ନେକ୍ସଟ କ୍ଲିକ୍ କଲା ପରେ ପୁଣି ଏଗେନ୍ ଗୋଟେ ଆମର ଆଧାର ଭେରିଫିକେସନ୍ ପାଇଁ OTP ଯିବ। ଆମର ଆଧାର ଭେରିଫିକେସନ୍ ପାଇଁ ଗୋଟେ ଏଗେନ୍ ଆମ ପାଖକୁ ଗୋଟେ ନୋଟିସ୍ ଆସିବ। OTP ଆସିଥିବ ମୋବାଇଲ ନମ୍ବରରେ, ସେଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ସବମିଟ୍ କରିପାରିବା। OTP enter କଲି। OTP enter କଲା ପରେ ମୁଁ କ'ଣ କରିବି ନା ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କଲି। ଏଠି ଆମର ଏଠି ଏଇ ବକ୍ସଟାକୁ ଟିକ୍ ଚିହ୍ନ ମାରିବି, ଠିକ୍ ଅଛି ବୋଲି ଡିକ୍ଲାରେସନ୍ କଲି। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କଲି। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆକାଉଣ୍ଟ ଏକ୍ଜିଷ୍ଟ, ଏଇଟା କ'ଣ ନା ଅଲରେଡ଼ି ଆକାଉଣ୍ଟ ଏକ୍ଜିଷ୍ଟ ଅଛି କହୁଛି। ମାନେ କ'ଣ ନା ଏଥିରେ ଆମର କ'ଣ ହେଇଛି ନା ଆଗରୁ ଏଇ ନମ୍ବରରେ ଜଣେ ପିଲା ଆକାଉଣ୍ଟ ଖୋଲିଛି ବୋଧେ, ସେ ଏଇଟା ଅଲରେଡ଼ି ଆକାଉଣ୍ଟ ଏକ୍ଜିଷ୍ଟ ଲେଖୁଛି। ତେଣୁକରି ଏଠି କ'ଣ କରିବା, ଯଦି ଆକାଉଣ୍ଟ ଅଲରେଡ଼ି ଏକ୍ଜିଷ୍ଟ ଅଛି, ଆମେ ଯଦି ଜାଣିଥିବା, ଦେନ୍ ଏଟାକୁ ପୁଣି ଆମ ନିଜର ଯାହା ସବୁ ପାସୱାର୍ଡ଼ ଥିବ ଆମେ ଦେଇ ସେଟ୍ କରିବା। ଦେଖିବା, ସାଇନ୍ ଇନ୍ ମାରିବା, ଦେଖିବା କ'ଣ ହେଉଛି। ସାଇନ୍ ଇନ୍ ମାରିଲି, ନିଜର ଦେନ୍ ମୋବାଇଲ ନମ୍ବର ଦେବି। ଯେଉଁ ମୋବାଇଲ ନମ୍ବରଟା ମୋର ଥିଲା, ମୁଁ ସେଇ ମୋବାଇଲ ନମ୍ବରଟା ଦେଲି। ଯଦି ଏଇ ଯେଉଁ ଲେଖିଲା ଅଲରେଡ଼ି ଏକ୍ଜିଷ୍ଟ ଲେଖିଲା, ଯଦି ନୂଆ କରିକି ଆମେ ଓପନ୍ କରିବା, ତାହେଲେ ଆମର ସେଇ ଜାଗାରେ କ୍ରିଏଟେଡ଼ ବୋଲି ଲେଖିବ। ଯଦି ଆମେ ଆଗରୁ ଖୋଲିଥିବା, ଆମର ମୋବାଇଲ ନମ୍ବର ଦେଇକି ଆମେ ଏଣ୍ଟ୍ରି କରିଥିବା, ତାହେଲେ ଅଲରେଡ଼ି ଏକ୍ଜିଷ୍ଟ ଲେଖିବ। ଯେହେତୁ ଆଗରୁ ଖୋଲା ଥିଲା ଏଇ ନମ୍ବରରେ, ତେଣୁକରି ଅଲରେଡ଼ି ଏକ୍ଜିଷ୍ଟ ଲେଖିଲା। ଯଦି ଯାହାର ନଥିବ, ଆଗରୁ ଓପନ୍ ହେଇନଥିବ, କିଛି ନୂଆ କରି ID create ହେଇନଥିବ, ଦେନ୍ ସେ ସେଇ ଜାଗାରେ ନେଇଯିବ ଯେ ଆକାଉଣ୍ଟ କ୍ରିଏଟ୍ ହେଲା ବୋଲି ନେଇଯିବ। କିଛି ୱରିଡ୍ ହେବାର ନାହିଁ। ସେଠି ଆମେ ସାଇନ୍ ଇନ୍ ମାରିକି ଏଗେନ୍ କ'ଣ କରିବା ନା ଆମର ମୋବାଇଲ ନମ୍ବର ଦେଇଦେବା। ମୋବାଇଲ ନମ୍ବର ଯାହା ଥିଲା ମୋବାଇଲ ନମ୍ବର ଦେଇଦେବା। ID create ହେଇଯିବ, ଆମର ମେସେଜ ଭେରିଫିକେସନ୍ ସରିଯିବ। ଦେନ୍ ଆମେ ଏଠି କ'ଣ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବା। ଫାଷ୍ଟ କ'ଣ କଲେ, ସାଇନ୍ ଅପ୍କୁ ଯାଇକି ଆମେ ନିଜର ID create କଲେ, ତାହେଲେ ଯେତେବେଳେ ଆମର ID creation ହେଇଯିବ, ଏଠି କ'ଣ କରିବା, ଦେନ୍ ଆମେ ସାଇନ୍ ଇନ୍କୁ ଯିବା। ସାଇନ୍ ଇନ୍କୁ ଯାଇକି ଆମେ କ'ଣ କରିବା ନା ଓପନ୍ କରିପାରିବା। ସାଇନ୍ ଇନ୍ କ'ଣ, ମୋବାଇଲ ନମ୍ବର ଓପନ୍ କରିପାରିବା, ନହେଲେ ଆଧାର ଦେଇକି ଆମେ ଓପନ୍ କରିପାରିବା। ମୁଁ ଏଠି ସହଜ ହେବ କ'ଣ, ମୁଁ ମୋବାଇଲ ନମ୍ବର ଦେଇକି ଓପନ୍ କରୁଛି। କଲି, ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ 6 ଡିଜିଟ୍ ପିନ୍, ମୁଁ ଯାହା ଯେଉଁ ମୋର ପିନ୍ ଦେବି, ସେଇ ପିନ୍ଟାକୁ ଦେଇକି ଏଣ୍ଟର କରିବି। ମୁଁ 6 ଡିଜିଟ୍ ଯାହା ପିନ୍ ଦେଇଥିଲି, ସେଟାକୁ ମୁଁ ମାନେ ଏଣ୍ଟ୍ରି କରିକି ଓପନ୍ କରିବି।
ପାସୱାର୍ଡ଼ ଦେଇକି ଏବେ କ'ଣ କରିବି ନା ଓପନ୍ କରିବି, ସାଇନ୍ ଇନ୍ କରିବି। ମୋବାଇଲ ନମ୍ବର ଦେଇକି ପାସୱାର୍ଡ଼ ଦେଲି, ଦେନ୍ ସାଇନ୍ ଇନ୍ କଲି। ସାଇନ୍ ଇନ୍ କଲି। ସାଇନ୍ ଇନ୍ କରିବାକୁ ପାସୱାର୍ଡ଼ ଦେବି ଭଲସେ ଟିକେ। ମୋବାଇଲ ନମ୍ବର ଏଣ୍ଟ୍ରି କରିକି ଏଇଟା ଓପନ୍ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଓପନ୍ ହେଉନି। ଆମେ ମୋବାଇଲ ନମ୍ବର ଯଦି ନ ହେଉଛି, ଆମେ ଟ୍ରାଏ କରିବା, ଆଧାର ନମ୍ବର ଟ୍ରାଏ କରିପାରିବା। ମୋବାଇଲ ନମ୍ବର ଓପନ୍ ହେଉନି, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ନ ହେଉଛି, କିଛି କଥା ନାହିଁ। ଆମେ ଏଠି ଆମର ଆହୁରି ଅପସନ୍ ଅଛି, ମୋବାଇଲ ନମ୍ବର ନହେଲେ ଆଧାର ନମ୍ବର ଦେଇକି ଆମେ ଆମର ଆଇଡ଼ି ଓପନ୍ କରିପାରିବା। ମୁଁ ଏଠି ବର୍ତ୍ତମାନ ଆଧାର ନମ୍ବର ଏଣ୍ଟ୍ରି କରିକି ମୋର ଆଇଡ଼ି ଓପନ୍ କରିବି। ନେକ୍ସଟକୁ କ୍ଲିକ୍ କଲି। ନେକ୍ସଟ କ୍ଲିକ୍ କଲେ ମୋ ଆଧାର ଗୋଟେ OTP ଆସିବ। ଦେନ୍ ଏଇ OTPକୁ ଏଣ୍ଟର କରିକି ମୁଁ ଲଗ୍ଇନ୍ କରିପାରିବି। OTP entry କଲି। OTP entry କଲା ପରେ ବକ୍ସ ଉପରେ କ୍ଲିକ୍ କରିବି, ଡିକ୍ଲାରେସନ୍। ଦେନ୍ ମୁଁ କ'ଣ କରିବି? ସବମିଟ୍କୁ କ୍ଲିକ୍ କରିବି। ସବମିଟ୍ କ୍ଲିକ୍ କଲା ପରେ କ'ଣ ହେଉଛି ନା ଦେଖି ଟିକେ ଟାଇମ୍ ନେଉଛି। ଦେନ୍ ଏଠି ମୋର ଯାହା ପିନ୍ ଦେଇଥିଲି, ସେ ପିନ୍କୁ ଏଣ୍ଟର କରିବି। ପିନ୍ ଏଣ୍ଟର କଲି। ଫାଷ୍ଟ ଯେଉଁ ପିନ୍ ଦେଇଥିଲି ଏଣ୍ଟର କଲି। ଏଣ୍ଟର କଲା ପରେ ଏଠି ଦେଖ, ଏଠି ଓପନ୍ ହେଇଗଲା। ଏଠି ୟୁଜର ID ମାଗୁଛି। ଦେଖ, ଫାଷ୍ଟ ଲେଖୁଛି, "Become part of academic bank credit ecosystem. Get your ABC ID to manage your academic credits." ଏଇଠି ଆମେ ଗେଟ୍ ନାଉ ଯେଉଁ ଲେଖା ହେଇଛି, ଗେଟ୍ ନାଉ ଉପରେ କ୍ଲିକ୍ କଲେ ମଧ୍ୟ ଆମର ଆସିଯିବ। ତୁମେ ଦେଖିବା, ମୁଁ କ୍ଲିକ୍ କରୁଛି, ଗେଟ୍ ନାଉ ଉପରେ କ୍ଲିକ୍ କରୁଛି, ଆସୁଛି ନା ନାହିଁ। ସେ କହୁଛି, "Create user name for your account." ଆମର ୟୁଜର ନେମ୍ ଗୋଟେ ଦେବା। ଆମେ ଚାହିଁଲେ ଗୋଟେ ୟୁଜର ନେବା। ସପୋଜ ମୁଁ ୟୁଜର ନେମ୍ ଦେଉଛି, ମୋର ନିଜର ୟୁଜର ନେମ୍ ଦେଉଛି। ୟୁଜର ନେମ୍ କ୍ରିଏଟ୍ କଲି। ଯଦି ୟୁଜର ନେମ୍ କ୍ରିଏଟ୍ କଲା ଟାଇମ୍ରେ ଯଦି କିଛି ଅସୁବିଧା ହେଉଛି, ସ୍କିପ୍ ଅପସନ୍ ଲେଖିଛି। ୟୁଜର ନେମ୍, ନିଜର ୟୁଜର ନେମ୍ ଦେଇପାରିବ, ନହେଲେ କିଛି ଅସୁବିଧା ନାହିଁ। ଏଇଠି ବି କ୍ରିଏଟ୍ କରିବ, ନହେଲେ ପରେ ବି ଆମେ ୟୁଜର ନେମ୍ କ୍ରିଏଟ୍ କରିପାରିବା। ଏଠି ଆମେ ସବମିଟ୍ ମାରିପାରିବା, ନହେଲେ ବି ଆମେ ପଛରେ ଚାହୁଁଛେ କ୍ରିଏଟ୍ କରିବା, ସ୍କିପ୍ ବି କରିପାରିବା। ସ୍କିପ୍ ମୁଁ ବର୍ତ୍ତମାନ ଯେହେତୁ ମୁଁ ଏବେ ୟୁଜର ନେମ୍ଟାକୁ କ୍ରିଏଟ୍ କରିବାକୁ ଚାହୁଁନି, ପରେ କ୍ରିଏଟ୍ କରିବା। ଏଠି ବର୍ତ୍ତମାନ ମୁଁ ସ୍କିପ୍ ମାରିଦେବି। ସ୍କିପ୍ ମାରିଲା ପରେ କ'ଣ ହେଉଛି ନା ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍ ଦେଖିବା କ'ଣ ଲେଖା ଅଛି। ହଁ, ଏଠି ଡିଟେଲ୍ସ ଆସିଯାଇଛି। ଏଠି ଆମର ନିଜର ଫଟୋ ଆସିଯାଉଛି। ଏଠି ଆମର ଆଧାର କାର୍ଡ଼ ଅଛି, ଆମର ନିଜର ଆଧାର କାର୍ଡ଼ ପାଇପାରିବା। ସବୁ ଡିଟେଲ୍ସ ଗୁଡ଼ାକ ଆସିଛି, ଲେଖା ଅଛି welcome, ମାନେ welcome Rajalakshmi Dehury, name ଆସିଯାଇଛି। ଏଠି ଆମର ଯାହା ସବୁ ଡକୁମେଣ୍ଟ ଆମେ ଚାହୁଁଛୁ, ସେଇଟା ମଧ୍ୟ ଆମେ ଦେଖିପାରିବା। ଏଠି ଦେଖ, ଏଠି ଲେଖା ହେଇଛି ଗୋଟେ ଆପା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ସ ଲେଖା ଅଛି ଏଠି ଗୋଟେ। ଏଠି ଆମେ ଚାହିଁଲେ ଜଏନ୍ କରିପାରିବା। ଫାଷ୍ଟ ମୁଁ ଆମର ଆପାର ଆଇଡ଼ିଟାକୁ କ୍ରିଏଟ୍ କରିବି। କେମିତି କରିବି? ଏଠି କ'ଣ କରିବି ନା, ଏଠି ମୁଁ ଚାହିଁଲେ ମଧ୍ୟ ଏଇଠି ଡକୁମେଣ୍ଟ ଚାହିଁକି ଓପନ୍ କରିପାରିବି, ନହେଲେ ଏଇଠି ମୁଁ ଟାଇପ୍ କରିକି ସର୍ଚ୍ଚ କରିପାରିବି। ଏଠି ସର୍ଚ୍ଚ କରୁଛି APAAR, ଆପାର ସର୍ଚ୍ଚ କରିବି, ଦେଖିବା ଆସୁଛି ନା ନାହିଁ। ହଁ, ସର୍ଚ୍ଚ କରିବା, ଦେଖିବା। ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ଲେଖୁଛି, ଦେଖିବା ଆସିଲାନି। ଦେଖିବା, ଏଠି ଆମେ ସର୍ଚ୍ଚ କରିବା issue document. Central government, health, wellness, ସବୁ ପ୍ରକାର, Ministry of Defence, transport, infrastructure, national industry, power, ଅନେକ ଗୁଡ଼ିଏ ଏଠି ଅଛି। ଏଠି ଏଜୁକେସନାଲ ଲର୍ଣ୍ଣିଂ ଯେଉଁ ଲେଖା ହେଇଛି ଫାଷ୍ଟ, ଏଇ ଯେଉଁ ଏଜୁକେସନାଲ ଲର୍ଣ୍ଣିଂ, ଏଇଠି ଆମେ କ୍ଲିକ୍ କରିବା, ଦେଖିବା କ'ଣ ଆସୁଛି। ଏଇଠି ଥିବ ଓଡ଼ିଶା, ଏଠି କେଉଁଠି ଥିବ, ଆମକୁ ଟିକେ ସର୍ଚ୍ଚ କରିବାକୁ ପଡ଼ିବ। ଦେଖିବା ଏଗେନ୍ ଏଠି ଆପାର ସର୍ଚ୍ଚ କରିବା। ଏ ସର୍ଚ୍ଚ ଅପସନ୍ ଯେଉଁ ଆମର ଅଛି ଏଇ ଜାଗାରେ, ଏଇଠି ଆମେ କ'ଣ କରିବା ନା ଆମର ସର୍ଚ୍ଚ କରିବା, ଆପାର ଲେଖିକି ଟାଇପ୍ କରିବା, ସର୍ଚ୍ଚ କରିବା, ଦେଖିବା କ'ଣ ଆସୁଛି। ଆମେ ଆପାର ସର୍ଚ୍ଚ କରୁଛେ, ଏଇ ଆସୁଛି, ଲେଖା ଆସିଛି ଯେ academic bank credits, central government, education learning, ଏଇ ଯେଉଁ ଆସୁଛି ଅପସନ୍ଟା, ଏଇ ଜାଗାଟା, ଏଇ ଗୋଟାକୁ ଆମେ ଦେଖିବା, କ୍ଲିକ୍ କରିବା କ'ଣ ହେଉଛି। କ୍ଲିକ୍ କରୁଛେ, ଏଇଠି ଆମକୁ ହଁ, ଏଇଠି ଆସିଗଲା, "Academic of bank credit has been established" ଲେଖା ସବୁ, on the lines of the NARD ଲେଖା ଅଛି। ଏଇଠି ଦେଖ, ଲେଖା ଅଛି ଗୋଟେ ଆପାର ଆଇଡି ଲେଖା ହେଇଛି। ଏଇ ଯେଉଁ ଆପାର ଆଇଡି ଲେଖା ହେଇଛି, ଏଇ ଆପାର ଆଇଡି ଉପରେ ଆମେ କ୍ଲିକ୍ କରିବା।
ଯେତେବେଳେ ଆମେ ଆପାର ଆଇଡି ଉପରେ କ୍ଲିକ୍ କରୁଛେ, ସିଏ ଆମର କେତେ ଡିଟେଲ୍ସ ମାଗୁଛି। ଆମର ନେମ୍ ଆସିଯାଇଛି, ଡେଟ୍ ଅଫ୍ ବାର୍ଥ ଆସିଯାଇଛି, ଜେଣ୍ଡର ଆସିଯାଇଛି। ଏଠି ଆମେ କ'ଣ ନା ଆଇଡେଣ୍ଟିଟି ଟାଇପ୍ ଲେଖା ହେଇଛି। ଆଇଡେଣ୍ଟିଟି ଟାଇପ୍ ମାନେ କ'ଣ? ଆମେ କ'ଣ ଆମର ଡିଟେଲ୍ସ ଦେବା। ଆମେ ଆମର ଯେହେତୁ ଷ୍ଟୁଡେଣ୍ଟ, ଆମେ ରୋଲ୍ ନମ୍ବର ଦେଇପାରିବା, ରେଜିଷ୍ଟ୍ରେସନ ନମ୍ବର ଦେଇପାରିବା, ଏନରୋଲମେଣ୍ଟ ନମ୍ବର ଦେଇପାରିବା କି ନ୍ୟୁ ଆଡ଼ମିସନ୍ କ'ଣ ଅଛି ଦେଇପାରିବା। ଯେହେତୁ ଆମେ ଆଡ଼ମିସନ୍ କରିଛେ, ଆମର ରୋଲ୍ ନମ୍ବର ପାଇଛେ, ଏଠି ଆମେ ରୋଲ୍ ନମ୍ବର ଦେଉଛେ। ରୋଲ୍ ନମ୍ବର କ୍ଲିକ୍ କରିବା। ଏଠି ରୋଲ୍ ନମ୍ବର ଯେଉଁ ଦେଲେ, ଏଠି ଆମେ ସେ ରୋଲ୍ ନମ୍ବରଟା କ'ଣ ଅଛି ଆମେ ଟାଇପ୍ କରିବା। ଆମର ଯାହା ବି ରୋଲ୍ ନମ୍ବର ଥିବ, ଆମେ ସେଇଟା ଟାଇପ୍ କରିବା। ନିଜର ରୋଲ୍ ନମ୍ବର ଟାଇପ୍ କରିବା। ଦେନ୍ ଆମର କେଉଁ ଆଡ଼ମିସନ୍ ଇୟର୍, ଆମେ କେବେ ଆଡ଼ମିସନ୍ କରିଥିଲେ, ସେଇଟା କ୍ଲିକ୍ କରିବା। ଯେହେତୁ ଆମେ କ'ଣ 24 ଆଡ଼ମିସନ୍ ହେଇଥିଲା, କ୍ଲିକ୍ କଲେ। ଦେନ୍ ଆମର ଲେଖିଛି "I am student at", ଆମେ କେଉଁଠି ଷ୍ଟୁଡେଣ୍ଟ ଅଛି ଏଠି ଆମେ ଲେଖିପାରିବା। ଯେତେବେଳେ ସବୁ ପପ୍ ଅପ୍ ମେନୁ ଦେଇଛି, ଆମେ ସେଥିରୁ ଆମେ ସର୍ଚ୍ଚ କରି ଇଏ କରି ମାନେ ଟାଇପ୍ କରିବା, ପୁଟ୍ କରିବା। ଏଠି ଆମେ ଗୋଟେ ଗୋଟେ ସର୍ଚ୍ଚ କରିବା ଅପେକ୍ଷା ଆମେ ଏଠି କ'ଣ ଯେଉଁ ଏମିତି ମେନୁକୁ ଡ୍ରପ୍ ଡାଉନ୍ କରିକି ସର୍ଚ୍ଚ କରିବା ଅପେକ୍ଷା ଆମେ କ'ଣ ଟାଇପ୍ କରି ସର୍ଚ୍ଚ କରିଦେବା। ଆମେ ଯେହେତୁ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଟାଇପ୍ କରିବା ଉତ୍କଳ ୟୁନିଭର୍ସିଟି, ଦେଖିବା ଆସିଛି ନା ନାହିଁ। ହଁ, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ଆସିଗଲା। ଏଇ ଉତ୍କଳ ୟୁନିଭର୍ସିଟିକୁ ଆମେ କ୍ଲିକ୍ କରିବା। ଓକେ କରିଦେଲେ। ଓକେ କରିସାରିଲା ପରେ ଆମର ଯାହା ସବୁ ଅଛି, ଏଠି ଆମେ ଏଇ ବକ୍ସଟାକୁ କ୍ଲିକ୍ କରିକି ଠିକ୍ ଠିକ୍ ଚିହ୍ନ ମାରିବା। ଏଠି ଆମେ ଡିକ୍ଲାରେସନ୍ ଦେଲେ, ଯାହା ସବୁ ଆମେ ଡକୁମେଣ୍ଟସ୍ ଦେଲେ, ସେ ଅନୁସାରେ କ୍ଲିକ୍ କଲା ପରେ ଆମର ଏଠି ଲେଖା ହେଇଛି ଗେଟ୍ ଡକୁମେଣ୍ଟ। ଏଇ ଯେଉଁ ଗେଟ୍ ଡକୁମେଣ୍ଟ କ୍ଲିକ୍ କଲା ପରେ ଆମର ଆସିଯିବ "Your request has been submitted, please wait for confirmation from the issuer" ଲେଖୁଛି। ହଁ, ଆସିଗଲା। ଏଠି ଦେଖ, ଆସିଗଲା। ଏଠି ଆପାର ଆଇଡି କେତେ ଆମକୁ ଆସିଯାଇଛି। ଏଠି ଦେଖ, ଉପରେ ଆପାର ଆଇଡି ଲେଖା ହେଇଛି, ଆଧାର କାର୍ଡ଼ ଲେଖା ହେଇଛି। ଏଇ ଆପାର ଆଇଡି ଯେଉଁ ଲେଖା ଅଛି, ଏଠି ଆମେ କ'ଣ ଏଠି ଅଛି, ଆମେ ଡାଉନଲୋଡ୍ କରିବା। ଏଇ ଅପସନଟା ହେଉଛି ଡାଉନଲୋଡ୍ ଅପସନ୍। ଏଠି ଦେଖିବା କ'ଣ ଅଛି ଆଉ। ଏଇ ରିଫ୍ରେଶ ଅଛି, ଏଠି ଆମେ ରିଫ୍ରେଶ କରିବା, ଚାହିଁଲେ ଡିଲିଟ୍ ବି କରିପାରିବା, କିନ୍ତୁ ଆମେ ଡିଲିଟ୍ କରିବା ନାହିଁ। ଆମେ ଏଠି ଯେଉଁ ଅପସନଟା, ଏଇ ମେନୁଟା, ଏଇ ଅପସନଟାକୁ ଆମେ କ'ଣ କ୍ଲିକ୍ କଲେ ଡାଉନଲୋଡ୍ ହେଇଯିବ ଆମର PDF ଫର୍ମରେ। ଦେଖିବା, ଡାଉନଲୋଡ୍ ହେଇଗଲା। ବର୍ତ୍ତମାନ ଦେଖିବା କେମିତି ଆସୁଛି ଆମର ଆପାର ଆଇଡିଟା। ଦେଖ, ଏଇଭଳି ଆମର ଆପାର ଆଇଡି ଆସୁଛି। ଆମକୁ ଗୋଟେ 12 ଡିଜିଟ୍ ଏଠୁ ନମ୍ବର ମିଳିଯାଇଛି। ଏଇ ଆପାର ଆଇଡିଟା କ'ଣ ନା ଆମର ବର୍ତ୍ତମାନ ହେଇ ଅଲରେଡ଼ି ଅଟୋମେଟିକ୍ ଲିଙ୍କ ହେଇଯାଇଛି। କାହା ସହିତ ନା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ସହିତ ଲିଙ୍କ ହେଇଯାଇଛି। ଏଇଟା ହେଉଛି ଆମର ଆପାର ଆଇଡି। ଏଇ ଆପାର ଆଇଡିଟା ଆମର କ'ଣ ହେଇଛି ନା ଅଟୋମେଟିକାଲି ସେ ଆପେ ଆପେ କ'ଣ ହବ ନା ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ସହିତ ଲିଙ୍କ ହେଇଯାଇଛି। ମାନେ ଯେ ଡିଜି ଲକର ଫ୍ୟାସିଲିଟି ଅଛି, ଆମେ କ'ଣ କରିବା ନା ଆମକୁ କିଛି ଏଠି କରିବାର ନାହିଁ। ଯେଉଁ ଆମର ନମ୍ବର ମିଳିଲା, ଏଇ ନମ୍ବରଟାକୁ ନୋଟିସ୍ କରିଥିବା। ଏଇଟା କ'ଣ ନା ଏଇଟା ଆମର ଅଟୋମେଟିକାଲି ଆମର ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ସହିତ ଲିଙ୍କ ହେଇଯାଇଛି। ତେଣୁକରି ଆଉ କିଛି ୱରିଡ୍ ହେବାର ନାହିଁ, ଆମର କାମ ସରିଗଲା। ତେଣୁ କରିକି ଏତିକିରେ ହିଁ ଆମର ଆପାର ଆଇଡି ହେଇଗଲା। ଆମର କ'ଣ ହେଲା ନା ଆପାର ଆଇଡି ଆମର ABC account ସହିତ ଲିଙ୍କ ହେଇଗଲା। ଆଉ ଯଦି ପିଲାମାନେ ଅନ୍ୟ କିଛି ଡକୁମେଣ୍ଟ ଚାହୁଁଛନ୍ତି, ଏଠି ମଧ୍ୟ ଗେଟ୍ ମୋର୍ ଡକୁମେଣ୍ଟକୁ କ୍ଲିକ୍ କରିକି ଡାଉନଲୋଡ୍ ବି କରିପାରିବେ। ମନେକର ତୁମର ନିଜର କ'ଣ ସାର୍ଟିଫିକେଟ୍ ଗୁଡ଼ାକ, 10th, +2 certificate ଚାହୁଁଛ, ଏଠି ସବୁ ଡିଟେଲ୍ସ ଏମିତି ଦେଇଦେଲେ, କିଛି ଡିଟେଲ୍ସ ଦେଇଦେଲା ପରେ ସବୁ ଡକୁମେଣ୍ଟସ୍ ଗୁଡ଼ାକ ନା ପାଇପାରିବ। ଆଉ ସବୁ ଡକୁମେଣ୍ଟସ୍ ମାନେ ତୁମ ଡିଜିଟାଲ ଫର୍ମରେ ରଖିପାରିବ। ତେଣୁ କରିକି ଏଠି ଆମର ଦୁଇଟା ଆପାର ଆଇଡି ମିଳିଗଲା। ଏଠି ଆମର ଏକାଡେମିକ୍ ବ୍ୟାଙ୍କ ଲେଖା ଅଛି। ତାମାନେ କ'ଣ, ଆପାର ଆଇଡିରେ ଆମେ ଏକାଡେମିକ୍ ବ୍ୟାଙ୍କକୁ ଓପନ୍ କରିପାରିଲେ। ଆପାର ଆଇଡି ହେଲେ ହିଁ ଆମେ କ'ଣ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟକୁ ଓପନ୍ କରିପାରୁଛେ। ଆଉ ଏଇ ଆପାର ଆଇଡିଟା ଆମର ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ସହିତ କ'ଣ ନା ବର୍ତ୍ତମାନ ଲିଙ୍କ ହେଇଯାଇଛି। ଯାହା ବି କିଛି ଆମେ କ୍ରେଡିଟ୍ ପାଇବା, ଏଇ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ରେ କ'ଣ ଷ୍ଟୋର ହେଇକି ରହିବ। କେତେ ବର୍ଷ ପର୍ଯ୍ୟନ୍ତ? 7 ଇୟର୍ସ ପର୍ଯ୍ୟନ୍ତ ଏଇଟା କ'ଣ ଷ୍ଟୋର ହେଇକି ରହିବ। ଆମ ୟୁଜି ଆମେ 7 ଇୟର୍ସ ପର୍ଯ୍ୟନ୍ତ କରିପାରିବା। ସେ 7 ଇୟର ପର୍ଯ୍ୟନ୍ତ ଏଇଟା ଷ୍ଟୋର ହେଇକି ରହିବ। ଆଉ 7 ଇୟର ପରେ ମଧ୍ୟ ଆମେ କଣ୍ଟିନ୍ୟୁ ବି କରିପାରିବା। ଆମେ ଯଦି ହାୟର ଷ୍ଟଡି କଲେ ଆମର ମଧ୍ୟ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ସବୁଗୁଡ଼ା ଷ୍ଟୋର ହେଇକି ରହିବ। ତେଣୁକରି ଏତିକି ଥିଲା କେମିତି ଆମେ କ୍ରିଏଟ୍ କରିପାରିବା। I Hope video ଦେଖିଲା ପରେ ଯାହା ସବୁ ଥିଲା ଡାଉଟ୍, ଆପାର ଆଇଡି କ'ଣ, ABC କ'ଣ, କେମିତି ଏଟାକୁ କ୍ରିଏଟ୍ କରିବା, ଏସବୁ ଗୁଡ଼ାକ କ୍ଲିୟର ହେଇଯିବ। ତେଣୁ କରିକି ତୁମେ ନିଜର ଏଇ ଯେଉଁ ଆପାର ଆଇଡି ରହିଲା, ଏଟା ରେଫରେନ୍ସ ହିସାବରେ ନୋଟ୍ ଡାଉନ୍ କରିପାରିବ, ଡାଉନଲୋଡ୍ କରିକି ଏହାକୁ PDF ବା ପ୍ରିଣ୍ଟ ଆଉଟ୍ କରିକି ରଖିପାରିବ ଆଉ ଦରକାର ସମୟରେ ନିଜ କଲେଜରେ ଦେଇକି ସବମିଟ୍ ବି କରିପାରିବ। Thank you for watching this video.